ତିନି ତିନିଟି କମ୍ପାନୀ ଚେଞ୍ଜ ହେଇଥିଲା, କାହା ସ୍ୱାର୍ଥରେ ଏସବୁ ହେଇଥିଲା? କାରଣ ବାରମ୍ବାର ବିଜେଡି ଆଉ କଂଗ୍ରେସ ଉଭୟ ଦାବି କରୁଛନ୍ତି କି ସିବିଆଇ ତଦନ୍ତ କରୁ, ନିରପେକ୍ଷ ତଦନ୍ତ ହଉ, ସ୍ୱଚ୍ଛତା ଆସୁ। ବାରମ୍ବାର ଏଇ ଘଟଣା ଘଟୁଛି, ଯେଉଁମାନେ ମେଧାବୀ ଅଛନ୍ତି ସେମାନେ ନିରାଶା ହେଉଛନ୍ତି ବା ସେମାନେ ଏଇଭଳି ଭାବେ ଆଶା ହରାଉଛନ୍ତି, ଧୀରେ ଧୀରେ ମଳୟ ଯୋଡ଼ି ହେଉଛନ୍ତି। ମଳୟ, ଏ ଜୋରଦାର ପ୍ରତିବାଦ ଆମେ ଦେଖୁଛୁ ବିଜେଡିର, ଏସ୍ଆଇ କେଳେଙ୍କାରୀକୁ ନେଇ ସେମାନେ ପ୍ରତିବାଦ କରୁଛନ୍ତି, ସିବିଆଇ ତଦନ୍ତ ହଉ ୟାକୁ ନେଇ ଦାବି କରୁଛନ୍ତି। ପୁରା ଚିତ୍ର ଆଉ ଟିକେ କୁହନ୍ତୁ।
ଦେଖନ୍ତୁ, ଆପଣ ଦେଖିବେ ପୁରା ପୋଲିସ ଧସ୍ତାଧସ୍ତି, ଗଣ୍ଡଗୋଳ, ତାପରେ ପୋଲିସ ସମସ୍ତଙ୍କୁ ଉଠେଇ ନେଲା, ତାପରେ ବି ସଂଘର୍ଷ ଚାଲିଲା। କାହିଁକିନା ଗୋଟିଏ କଥା ଯେ ଯେମିତି ହେଲେ ଯୁବ ଛାତ୍ରଙ୍କ ଭବିଷ୍ୟତକୁ ବଞ୍ଚାଇବା ଦରକାର, ତାଙ୍କ ଜୀବନକୁ ବଞ୍ଚାଇବା ଦରକାର। ସେଇ ଲଢ଼େଇକୁ ଆଗକୁ ନେଇ ନେତୃତ୍ୱ ନେଇ ବିଜେଡି ଆଗେଇଛି। ବର୍ତ୍ତମାନ ସ୍ନେହାଙ୍ଗୀନି ଛୁରିଆ ମ୍ୟାଡ଼ାମ ମଧ୍ୟ ସାମିଲ ହେଇଛନ୍ତି ପିଲାଙ୍କ ଲଢ଼େଇରେ। ମ୍ୟାଡ଼ାମ, କ'ଣ କହିବାକୁ ଚାହିଁବେ ପିଲାଙ୍କ ଭବିଷ୍ୟତର କଥା? ଲକ୍ଷ ଲକ୍ଷ କୋଟି କୋଟି ପିଲା ଛାତ୍ର ସମସ୍ତେ ଆଜି ସନ୍ଧିହାନ ଭିତରେ ଆମେ ଆଉଥରେ ଗୋଟେ ପରୀକ୍ଷା ଦେଇପାରିବୁ ତ? ସେ ପରୀକ୍ଷାଟି ଶେଷ ହେଇ ଆମ ପ୍ରତିଭା ଅନୁସାରେ ମିଳିବ ତ? ଏସବୁ ସନ୍ଦେହ ଭିତରେ ତାମାନେ ତମ ଜୀବନ ସଙ୍କଟରେ, କ'ଣ କରିବେ ଆପଣ?
ଦେଖନ୍ତୁ, ଆଜି ଯୁବ ଛାତ୍ରଙ୍କର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ କରିସାରିଲେଣି ଭାରତୀୟ ଜନତା ପାର୍ଟିର ସରକାର। ଆଜି ଯାହା ଚାକିରି ବାହାରୁଛି ସବୁଥିରେ ଘୋଟାଲା ଏବଂ ଗୋଟିଏ ଦୁଇ ଦିନ ଥିବ ଚାକିରିର, ସେଇଦିନ ତାଙ୍କୁ କ୍ୟାନସେଲ୍ କରୁଛନ୍ତି ପରୀକ୍ଷା ଥିବ ତ। କ'ଣ ପାଇଁ? କାରଣ ପ୍ରତ୍ୟେକ ଚାକିରିରେ ଘୋଟାଲା କରିଛନ୍ତି ଭାରତୀୟ ଜନତା ପାର୍ଟିର ସରକାର। ଏଇଟା ଗୋଟିଏ ଉଦାହରଣ ମାତ୍ର। ଅନେକ ଅନେକ ଚାକିରି ଯାହା ବାହାରିଛି 15 ମାସ ଭିତରେ ସବୁଥିରେ ପଇସା ପତ୍ର ଡିଲିଂ ହେଇଛି ଏବଂ ବର୍ତ୍ତମାନ ତ ସବୁ ମାନେ ସୀମା ଟପିଗଲା। ଟଙ୍କା ଦିଅ ଚାକିରି ନିଅ, 25 ଲକ୍ଷ ଟଙ୍କାର ଡିଲ୍ ସିଧା ମୁଖ୍ୟମନ୍ତ୍ରୀଙ୍କର ଦପ୍ତର। ଏଇଟା କେତେ ନିନ୍ଦାର କଥା। ସାରା ଭାରତବର୍ଷରେ କେଉଁଠି ଶୁଣାଯାଏନି ଯେ ମୁଖ୍ୟମନ୍ତ୍ରୀଙ୍କର ଦପ୍ତର ନିଜେ ପଇସା ପତ୍ର ଡିଲ୍ କରୁଥିବ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଏଥିରେ ସଂଶ୍ଳିଷ୍ଟ ଥିବେ। ଏଇଟା କେତେ
ମ୍ୟାଡ଼ାମ, ଯଦି ବାଡ଼ ଫସଲ ଖାଇଲା, ଯିଏ ଦାୟିତ୍ୱରେ ଅଛି ସେ ଏଭଳି କାଣ୍ଡ କଲା, ଆପଣଙ୍କ କଥା ଅନୁସାରେ ଆପଣ ବର୍ତ୍ତମାନ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ରାସ୍ତାକୁ ଓହ୍ଲେଇଛନ୍ତି, ଗର୍ଜନ କରୁଛନ୍ତି, ଆଗକୁ କେମିତି ନେବେ, ନ୍ୟାୟ ଦେବେ କି ନାହିଁ, ବ୍ୟବସ୍ଥା କ'ଣ କରିଛନ୍ତି, ଯାହାର ଭବିଷ୍ୟତ ଅନ୍ଧକାରରେ ତାକୁ କେମିତି ବଞ୍ଚେଇବେ, ସବୁ ଆପଣ ଭରସାରେ।
ଦେଖନ୍ତୁ, ଆଜି ଯୁବ ଛାତ୍ର ସନ୍ଦିହାନ ଯେ ତାଙ୍କର ଭବିଷ୍ୟତ କ'ଣ ହେବ। ତାଙ୍କର ସମୟ ସୀମା ଚାଲିଗଲାଣି, କିନ୍ତୁ ବର୍ତ୍ତମାନ ଚାକିରି ପଇସା ଦେଲେ ଯାଇ ହେଉଛି। ମେଧାବୀ ଛାତ୍ରଛାତ୍ରୀର କୌଣସି ସ୍ଥାନ ନାହିଁ ଏଇଠି। ଏଇଟା ଯୁବକ ଛାତ୍ରମାନେ ଜାଣି ସାରିଲେଣି। ଆଜି ମହିଳାମାନେ ଅସୁରକ୍ଷିତ, ରାଜରାସ୍ତାରେ, ବିଚ୍ରେ, ମଲ୍ରେ, ହୋଟେଲରେ, ସବୁଥିରେ ଆଜି ମହିଳା ଅସୁରକ୍ଷିତ। ଆଜି କୃଷକମାନଙ୍କୁ ସାର ମିଳିଲାନି, କୃଷକମାନଙ୍କର ଜମି ରେଜିଷ୍ଟ୍ରେସନ ହେଲାନି, କୃଷକମାନେ ଅସୁରକ୍ଷିତ। ଆଜି ଦଳିତ ଆଦିବାସୀ ଯେଉଁ ତାଙ୍କର ଏଟ୍ରୋସିଟି କେସ୍, ତାକୁ ଆପଣ SDPOରୁ ଆଣିକି ଇନ୍ସପେକ୍ଟରକୁ ଦାୟିତ୍ୱ ଦେଇଦେଲେ। ଏଇ ସବୁ ଆଜି ସମସ୍ତ ପ୍ରକାର ସମସ୍ତଙ୍କୁ ସମାଜର ଆଜି ବଞ୍ଚିତ କରୁଛନ୍ତି ନ୍ୟାୟରୁ। ତେଣୁ ସେ ନ୍ୟାୟ ପାଇବା ପାଇଁ ଆମେ ଲଢ଼େଇ କରୁଛୁ, କିନ୍ତୁ ଲଢ଼େଇ କଲେ ମଧ୍ୟ ଏଇ ସରକାରର କାନକୁ ଶୁଣାଯାଉନାହିଁ। କାରଣ ସେମାନେ କେତେ ପଇସା ରୋଜଗାର କରିବେ ତାଙ୍କର ଶାସନ କାଳ ଭିତରେ, ସେଇଟା ହିଁ ତାଙ୍କର ଆଭିମୁଖ୍ୟ, ସେଇଟା ହିଁ ତାଙ୍କର ଆଭିମୁଖ୍ୟ।
ଅର୍ଥ କେତେ ରୋଜଗାର ହେବ ସେଇଟା ଆଭିମୁଖ୍ୟ, ସେଇଥିପାଇଁ ସେମାନେ କିଛି ଶୁଣୁନାହାନ୍ତି ଏବଂ ସେଥିପାଇଁ ଦୁର୍ବାର ଆନ୍ଦୋଳନ ହେଇଛି, ରାସ୍ତାକୁ ସମସ୍ତେ ଓହ୍ଲେଇଛନ୍ତି, ଛାତ୍ରମାନେ ରାସ୍ତାକୁ ଓହ୍ଲେଇଛନ୍ତି, ଜୋରଦାର ଆନ୍ଦୋଳନ ହେଉଛି। ଆପଣ ଦେଖିବେ ବ୍ୟାପକ ଭାବରେ ସବୁଆଡ଼େ କେମିତି ବିକ୍ଷିପ୍ତ ଭାବରେ ପିଲାମାନେ ଅଛନ୍ତି। ଏବେ ବି ପୋଲିସ ସେମାନଙ୍କୁ ଆରେଷ୍ଟ କରୁଛି, ଏବେ ବି ପୋଲିସ ଆରେଷ୍ଟ କରୁଛି, ସେମାନଙ୍କୁ ଟେକିକି ନେଉଛି, ଉଠେଇକି ନେଉଛି, ତା ସତ୍ତ୍ୱେ ମଧ୍ୟ କମି ନାହିଁ, ତା ସତ୍ତ୍ୱେ ମଧ୍ୟ ଗର୍ଜନ ଚାଲିଛି। କ'ଣ କହିବାକୁ ଚାହିଁ ଭାଇ ଆପଣ ବର୍ତ୍ତମାନ?
ସରକାର ରାଜନୀତି ଚଳିବ ନାହିଁ। ଇଏ ହେଉଛି ମାନବ ସରକାର ନୁହଁ, ଲୋକଙ୍କ ସରକାର ନୁହଁ। ସବୁବେଳେ ମିଛ କଥା କହି ଯାଇଛି ଏ ସରକାର। ମୋହନ ମାଝୀ ଛି ଛି।
ସେ କଥା କହିଲେ ଆଜି ଆରେଷ୍ଟ ହଉଛନ୍ତି, ସେ କଥା କହି
ଆରେଷ୍ଟ କରାଯାଉ, ଏ ସରକାରକୁ ଆରେଷ୍ଟ କରାଯାଉ, ନହେଲେ ତ ଆଗାମୀ ଦିନରେ ବହୁତ ଆଗକୁ ବଢିବୁ ଆମେ।
ଆଗକୁ ବଢ଼ିବ ଆନ୍ଦୋଳନ, ବ୍ୟାପକ ହେବ ଆନ୍ଦୋଳନ। ଆପଣ ଦେଖନ୍ତୁ ଏବେ ବି ହୋହାଲ୍ଲା ଚାଲିଛି, ଏବେ ବି ଧସ୍ତାଧସ୍ତି ଚାଲିଛି, ଏବେ ବି ମୁହାଁମୁହିଁ ସ୍ଥିତି ଜାରି ରହିଛି। ଆପଣ ଦେଖିବେ ସିଧାସଳଖ ଲଢ଼େଇ ଜାରି ରହିଛି। କ'ଣ ଭାଇ କହିବାକୁ ଚାହିଁବେ ଆପଣ?
ଆଜ୍ଞା ଦେଖନ୍ତୁ, ଏଠି ପୋଲିସ ଚାକିରି, ଜଣେ ଯଦି ଜୀବନରେ ନ୍ୟାୟ ପାଇଁ ଯିବ ପୋଲିସ ପାଖକୁ ଯିବ, କିନ୍ତୁ ଏ ସରକାର ପୋଲିସ ଚାକିରି ଆଜ୍ଞା ବିକ୍ରି ହେଉଛି।
ହୋହାଲ୍ଲା କରୁଛନ୍ତି, କ'ଣ ଚାହୁଁଛନ୍ତି?
25 ଲକ୍ଷ ଟଙ୍କା ଦିଅ ପୋଲିସ ଚାକିରି କର। ତ ଏଠୁ ଜାଣିଲେ ସେଇ ଯୋଉ ପୋଲିସ ମାନେ ହେବେ, 25 ଲକ୍ଷ ଟଙ୍କା ଚାକିରି ଯିଏ କରି ପୋଲିସ ଚାକିରି ପାଇବ, ସେ କ'ଣ କରିବେ? ସେ ସାଧାରଣ ଜନତାଠୁ ଲୁଟ୍ କରିବେ। ଏଠି ଜନତା ନ୍ୟାୟ ପାଇବେ ନାହିଁ।
ଆପଣ ଏ ଲଢ଼େଇଟାକୁ କେତେ ଆଗକୁ ନେବେ ଏଇଭଳିଆ ସ୍ଥିତି?
ଏ ଲଢ଼େଇ ରାଜରାସ୍ତାରେ ଚାଲିବ, ଚାଲିଥିଲା ଏବଂ ଆଗକୁ ମଧ୍ୟ ଚାଲିବ। ଗାଁରୁ ପଲ୍ଲୀ ସବୁଆଡ଼େ ଯୁବକମାନେ ଏ ଲଢ଼େଇରେ ସାମିଲ ହେବେ।
ସବୁଆଡ଼େ ଯୁବକମାନେ ଲଢ଼େଇରେ ସାମିଲ ହେବେ। ଏଇଟା ଅୟମାରମ୍ଭ ମାତ୍ର ଆରମ୍ଭ। ଏ ଲଢ଼େଇ ଆହୁରି ଜୋରଦାର ହେବ, ପ୍ରତ୍ୟେକ ଯୁବକକୁ ସାମିଲ କରାଯିବ, 25 ଛାତ୍ରକୁ ସାମିଲ କରାଯିବ, ସମସ୍ତେ ଯେଉଁମାନେ ପୀଡ଼ିତ ହେଇଛନ୍ତି ସୋମୋଟ ସାମିଲ ହେବେ, ଆସି ଲଢ଼େଇକୁ ଆହୁରି ଜୋରଦାର କରାହବ। କ'ଣ କହିବେ ଭାଇ ଆପଣ? କୋଉଠି ଛାତ୍ର ଆପଣ?
ଆଜ୍ଞା, ଏ ସରକାର ଦେଖନ୍ତୁ, ଏ ସରକାର ଏମିତି ଏକ ସରକାର କେବେ ଆମେ ଦେଖିନଥିଲୁ, ଯେଉଁ ସରକାର ନିଜେ କହୁଛି ଏ ଆମ ତାଙ୍କ ଡିପାର୍ଟମେଣ୍ଟକୁ ଲେଟର କରାଯାଇଛି, ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ଲେଟର କରାଯାଇଛି କେଉଁ ଏକ୍ଜାମରେ।
ଆଚ୍ଛା, କ'ଣ କରିବେ? ସବୁ ଜାଣିଗଲେ ଆପଣ, କେମିତି ବଞ୍ଚେଇବେ ପିଲାମାନଙ୍କୁ?
ପିଲାମାନଙ୍କୁ ବଞ୍ଚେଇବାର ଦାୟିତ୍ୱ ଏବେ ସରକାରଙ୍କର। ଆମେ ସରକାରଙ୍କୁ ଚେତିବାକୁ ଏଠି ଆସିଛୁ, ପିଲାଙ୍କ ଦାବି ଉଠାଉଛୁ। ଏ ସରକାର ଆଟଲିଷ୍ଟ ନିଜ
ଦାୟିତ୍ୱ ସରକାରଙ୍କର, କ'ଣ କହିବେ?
ଦେଖନ୍ତୁ, ଏ ସରକାର ହେଲା ଭୋଟ ଚୋରିର ସରକାର।
ଏବଂ ଚାକିରି ଚୋରର ସରକାର। ଏମାନେ ଲୋକଙ୍କଠୁ ଛାତ୍ରୀ ଯୁବକ ଛାତ୍ରମାନଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି। କ୍ୟାସ୍ ଫର୍ ଜବ୍ର ଗୋଟେ ବଡ଼ କ୍ରାଇମ୍ ଆଜି ଭାରତୀୟ ଜନତା ପାର୍ଟି କରୁଛି ଏବଂ ଆମେ ଆଜି ଯୁବକ ଛାତ୍ର ଚେତେଇ ଦେଉଛୁ, ଆଗାମୀ ଦିନରେ ସୁନାମି ଆସିବ ଏବଂ ଯୁବକମାନଙ୍କର ଆଖିର ଲୁହରେ ଏବଂ ତାଙ୍କର ଭବିଷ୍ୟତକୁ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଅନ୍ଧାର କରିଛି, ତାକୁ ଇତିହାସର କଳା ପୃଷ୍ଠାକୁ ଆମେ ଠେଲିଦେବୁ।
ମ୍ୟାଡ଼ାମ, କ'ଣ କହିବାକୁ ଚାହେଁ? ପ୍ରକୃତରେ ଲଢ଼େଇଟା ଜୋରଦାର ହେବ, ଯୋଉ ଭବିଷ୍ୟତ ଯାହାର ଅନ୍ଧକାର।
ଆରେ ଭୋଟ ଚୋର ହାୟ ହାୟ, ଚାକିରି ଚୋର ହାୟ ହାୟ, ମୋହନ ମାଝୀ ହାୟ ହାୟ। ଏ ସରକାର ଅପାରଗ ସରକାର ବିରୁଦ୍ଧରେ ଆମର ଲଢ଼େଇ। ଇଏ ଆମେ ଆକୁ ସିବିଆଇ ଇନକ୍ୱାରି ଦାବି କରୁଛୁ। ଆପଣ ଦେଖନ୍ତୁ, ଇଏ ସରକାର ଆସିଲା ଦିନରୁ 15 ମାସରେ 16ଟି ଏଇଭଳି ସ୍କାମ୍ ହେଲାଣି। ଆପଣ ଓପିଏସ୍ର ଓଜେଏସ୍ ଦେଖନ୍ତୁ, ଆର୍ଆଇ ଦେଖିଲେ, ଆପଣ ଅମିନ ମାନେ ଦେଖିଲେ, ତାପରେ ଆପଣ ଦଶମ ଶ୍ରେଣୀ ସାଇନ୍ସ ଏକ୍ଜାମ୍ କଥା ଦେଖିଲେ, ଆପଣ ଏସ୍ଆଇ ଦେଖୁଛନ୍ତି।
କ'ଣ ରୋକିବେ ଆପଣ? କେମିତି ରୋକିବେ? ପିଲାଙ୍କ ଭବିଷ୍ୟତ କେମିତି ବଞ୍ଚେଇବେ ଆପଣ?
ଶୁଣନ୍ତୁ, ଆମେ ଏଇଭଳି ଭାବରେ ପିଲାଙ୍କ ପାଇଁ ସ୍ୱର ହବୁ। ପିଲା ଯେଉଁମାନେ ବ୍ରିଲିଆଣ୍ଟ ପିଲା, ୟୁଥ୍, ସେମାନେ ନିଶ୍ଚିନ୍ତ ଭାବରେ ଯେଉଁମାନେ ଯୋଗ୍ୟ ଭାବରେ ପରୀକ୍ଷା ଦେବା, କମ୍ପିଟେଟିଭ୍ ଦେବା ପ୍ରିପେୟାର ହେଉଛନ୍ତି, ଇଏ ତାଙ୍କ ଭାଗ୍ୟ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଉଛନ୍ତି। କୁଆଡ଼େ ନେଇକି ଯାଉଥିଲେ? ପ୍ରଶ୍ନର ଉତ୍ତର ରଖନ୍ତୁ। କୁହନ୍ତୁନି କ୍ରନିକ୍ ଡିଜିଜ୍। ଆରେ କ୍ରନିକ୍ ଡିଜିଜ୍ ତମକୁ ହେଇଛି, ଟ୍ରିଟମେଣ୍ଟ କର। ଏକଥା ତମେ କହୁଛ, ଆମେ କରୁଛୁ। ତମେ କରିନା, ଆନ୍ଧ୍ର ପୋଲିସ ଧରିଛି, ଧରିକି ତମକୁ ହ୍ୟାଣ୍ଡ ଓଭର କରୁଛି, ତମ ମୁହଁରେ ଚୂନ କାଳି ବୋଳି ଦେଇଛି। ପ୍ରଶ୍ନର ଉତ୍ତର ରଖନ୍ତୁ, କାହିଁକି ଆଜି ଏଇ ଜିନିଷ ହେଇଛି? ଆପଣଙ୍କ ସରକାର, ମୁଁ କହିଲି, ଭୋଟ ଚୋରି କରିଛ, ଖଣି ଚୋରି କରିଛ, ବାଲି ଚୋରି କରୁଛ, କ୍ଷମତା ଚୋରି କରିଛ, ଆଜି ଚାକିରି ଚୋରି କରିଛ। ଆପଣଙ୍କୁ କେବେ ମଧ୍ୟ ଏମାନେ କ୍ଷମା ଦେବେ ନାହିଁ। ଆପଣ ଭାବନ୍ତୁନି ଯେ ଆପଣ କହିଦେବେ ଯେ ଗୋଟେ କେଉଁ ଡିଏସ୍ପି ର୍ୟାଙ୍କର କ୍ରାଇମ୍ ବ୍ରାଞ୍ଚର କାହାକୁ ଗୋଟେ ଇନକ୍ୱାରି କରିଦେବ। କେବେ ସେଇଟା ସମ୍ଭବ? ଗୋଟେ ଆଇଜି ର୍ୟାଙ୍କର ଲୋକକୁ ଇନକ୍ୱାରି କରିବା? ଏଥିରେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ମଧ୍ୟ ଇନଭଲ୍ଭ। କୁଆଡ଼େ ଗଲା? ଆପଣ ତାକୁ ଦେଲେ, ତାପରେ ରିଚ୍ ମାଇଣ୍ଡ କି ଦେଲେ, ରିଚ୍ ମାଇଣ୍ଡରୁ ଆଇଆଇଟି କି ଆଇଲା, ଆଇଆଇଟିରୁ ପୁଣି ସିଲିକନ୍କୁ ଆଇଲା, ସିଲିକନ୍ରୁ ପୁଣି ପନସଫ୍ଟକୁ ଆଇଲା। କିଏ ନା ଶଙ୍କର ପୃଷ୍ଟି। ଶଙ୍କର ପୃଷ୍ଟି କିଏ? ଆପଣଙ୍କ କୋଳପୋଷା ପିଲା, ଆପଣ ତାକୁ ରଖିକିନା ଇୟା କରୁଛନ୍ତି। ଯାହାର କ୍ରେଡିବିଲିଟି ନାହିଁ ତାକୁ କେମିତି ଦେଲେ? ଇଏ ସରକାର ହେଉଛି, ଏଇ ସରକାର ଆଉ ମୁହଁ ଖୋଲୁନାହାନ୍ତି। ମାନ୍ୟବର ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ, ଡିଜି ସାହେବ ମୁହଁ ଖୋଲନ୍ତୁ, ଆପଣଙ୍କ ଡିପାର୍ଟମେଣ୍ଟର କାମ। ଆଉ କଟକ ଜଳୁଛି, ଆପଣ ନୂଆପଡ଼ା ଯାଇଛନ୍ତି ନିର୍ବାଚନ ପ୍ରଚାର କରିବାକୁ। ଲାଜ ନାହିଁ ଆପଣଙ୍କୁ? ଧିକ୍ ଆପଣଙ୍କର ମୁଖ୍ୟମନ୍ତ୍ରୀ ତ ଧିକ୍ ଆପଣଙ୍କର ଦଳକୁ କହିବେ।
ପୁରା ଗର୍ଜନ ଦେଖିଲେ, ସିଧାସଳଖ ଚେତାବନୀ ଜଣାଇଦେଲେ ଯେ କୋଉଠି ନା କୋଉଠି ଏ ଲଢ଼େଇଟା ଆହୁରି ଜୋରଦାର ହେବ। ସିଧାସଳଖ କହିଲେ ଯେ ଏଇ ଜିନିଷର ସ୍ପଷ୍ଟତା ଆପଣ ରଖନ୍ତୁ, ମୁହଁ ଖୋଲନ୍ତୁ, ଉତ୍ତର ରଖନ୍ତୁ। ଭାଗ୍ୟ ଭବିଷ୍ୟତର କଥା, ପିଲାମାନଙ୍କର କେତେ ଭରସା କରିଛନ୍ତି ଆପଣଙ୍କ ଉପରେ, ତେଣୁ ଏଠି ଚୁପ୍ ରହିଲେ ଆଉ ଚଳିବ ନାହିଁ।
ନିହାତି ପ୍ରତିବାଦ ଜୋରଦାର ହୋଇଛି ବିଜେଡିର ଆଜି ଏ ପ୍ରତିବାଦ।
ଦେଖନ୍ତୁ।
ଯେଉଁଭଳି ଭାବରେ ଏସ୍ଆଇ କେଳେଙ୍କାରୀ ମାମଲା ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ବିଶେଷ କରି ବଡ଼ ବଡ଼ିଆଙ୍କର ହାତ ରହିଛି, ମୁଖ୍ୟ ମାଷ୍ଟର ମାଇଣ୍ଡ କିଏ ତାକୁ ଖୋଜି ବାହାର କରନ୍ତୁ। ଏବଂ ବଡ଼ କଥା ହେଲା କ୍ରାଇମବ୍ରାଞ୍ଚ ନୁହଁ, ସିବିଆଇ ତଦନ୍ତ ଦାବି କରୁଛି ବିଜେଡି। ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କ ସୂଚନା ପାଇଁ। ପ୍ରିୟପ୍ରୀତମ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।